ସମସ୍ତଙ୍କୁ ନମସ୍କାର। ତେବେ ଦେଖନ୍ତୁ, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଷ୍ଠା ଟ୍ରେନିଂ ପୁଣି ଚାଲୁ ରହିବ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ, ଯାହାକି ପୂର୍ବ ବର୍ଷ ଦୀକ୍ଷା ଆପ୍ରେ ହେଇଥିଲା। ତ ଠିକ୍ ସେଇଭଳି ପୁଣି ଆଉ ଥରେ ନିଷ୍ଠା ଟ୍ରେନିଂ ଦୀକ୍ଷା ଆପ୍ରେ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, ଅସେପା ତରଫରୁ ଲେଟରଟି ଇସ୍ୟୁ କରାଯାଇଛି 8/10/2021, ଅର୍ଥାତ୍ ଗତକାଲି। ତ ଏଥିରେ ଯେ ଟ୍ରେନିଂ କଥା କୁହାଯାଇଛି, ଯେଉଁ ଏବେ ଟ୍ରେନିଂର ଗୋଟିଏ ଲିଙ୍କ ଦିଆଯାଇଛି, ସେଇ ଲିଙ୍କକୁ ଆପଣ ଟ୍ରେନିଂରେ ଗତ ବର୍ଷ ଯେମିତି ଆପଣ ଜଏନ୍ କରୁଥିଲେ, ଠିକ୍ ସେଇଭଳିଆ ଆପଣ 31 ତାରିଖ ସୁଦ୍ଧା ଏ ଟ୍ରେନିଂକୁ ଆପଣ କମ୍ପ୍ଲିଟ୍ କରିବେ ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଲିଙ୍କ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆପଡ଼େଟ୍ ହେବ ଏବଂ ସେଥିରେ ଆପଣ ଜଏନ୍ କରି ପୂର୍ବ ବର୍ଷ ଭଳିଆ ଟ୍ରେନିଂ କମ୍ପ୍ଲିଟ୍ କରିବେ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରି ବିଇଓ ଅଫିସରେ ନିହାତି ପୁଣି ସେଇଭଳିଆ ସବମିଟ୍ କରିବେ। ଗତ ବର୍ଷ ଯେଭଳିଆ ପ୍ରୋସିଡ଼ିଓର ଥିଲା, ଏ ବର୍ଷ ମଧ୍ୟ ସେଇଭଳିଆ ଅନଲାଇନ୍ରେ ଟ୍ରେନିଂ ନେବେ। ତେବେ ଚାଲନ୍ତୁ, ଡିଟେଲ୍ସ ଖବର କ'ଣ ରହିଛି ଜାଣିନେବା। ତେବେ ଆପଣ ଦେଖିପାରୁଥିବେ, ଅସେପା ତରଫରୁ ଏ ଲେଟରଟି ଇସ୍ୟୁ କରାଯାଇଛି 8/10/2021ରେ to all the DO and DPC and all the BEO office ମଧ୍ୟ। ସବଜେକ୍ଟ ରହିଛି ନିଷ୍ଠା training 3.0 for primary school teacher under fundamental literacy and numeracy, FLN କାର୍ଯ୍ୟକ୍ରମ ଯାହା କିଛି ରହିଛି। ତ ଏଥିରେ ଯେଉଁ କଥା ଲେଖାଯାଇଛି ଯେ ଗତ ବର୍ଷ ନିଷ୍ଠା 1.0 ଯାହାକି ଅଲ୍ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଚାଲିଥିଲା, ଠିକ୍ ସେଭଳିଆ ନିଷ୍ଠା 2.0 ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ଚାଲିଥିଲା। ତ ଏବେ ଯେଉଁ ନିଷ୍ଠା 3.0 ଆସିଛି, ଏହା ପୁଣି ଥରେ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ହେବାକୁ ଯାଉଛି। ତେବେ ସେଇ କଥା ଏଠି ଲେଖାଯାଇଛି, ଯେଉଁ କଥା ଯେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଏ ଟ୍ରେନିଂଟି ଉପଲବ୍ଧ ହେବା ପାଇଁ ଯାଉଛି, ଯାହାର ଲିଙ୍କକୁ ଆପଣ ଅକ୍ଟୋବର 1ରୁ 10 ତାରିଖ ମଧ୍ୟରେ ଜଏନ୍ କରିପାରିବେ। ଅର୍ଥାତ୍ ଆପଣଙ୍କ ହାତରେ ଆଉ ମାତ୍ର 2 ଦିନ ଟାଇମ୍ ରହିଛି। ତ 9 ତାରିଖ ଏବଂ 10 ତାରିଖରେ ଆପଣ ଏ ଟ୍ରେନିଂରେ ଜଏନ୍ କରିବେ ଏବଂ ଜଏନ୍ କରିସାରିଲା ପରେ ଅକ୍ଟୋବର 31 ସୁଦ୍ଧା ଏ ଟ୍ରେନିଂକୁ ଆପଣ କମ୍ପ୍ଲିଟ୍ କରିବେ। ତେବେ ଟ୍ରେନିଂ ମଡ୍ୟୁଲର ନାଁ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ବା FLN, ଯାହା କିଛି ରହିଛି ଏଠି। ତ ଏଠାରେ ଆଉ ଗୋଟେ କଥା ଲେଖା ଦେଖନ୍ତୁ, the teachers can complete this training module at their own convenience and pace by 31st October 2021. The link has been given to pedagogy coordinator. They may be contacted to all dedicated teacher of FLN must take this training unfailingly. ଦେଖନ୍ତୁ, ଯେଉଁମାନେ ଡେଡିକେଟେଡ୍ ଟିଚର ହିସାବରେ ଯେଉଁମାନଙ୍କୁ ନିଆଯାଇଛି, ସେମାନେ ତ ନିହାତି 100% ସେମାନେ ହେଉଛି ଏଥିରେ ଜଏନ୍ କରିବେ। ତା ବ୍ୟତୀତ all teachers teaching in class 1 to 5 must take this training during October. The link for training has been shared in all the groups. For any kind of inconvenience, please contact to undersigned. ଆଉ ମଧ୍ୟ ଲେଖାଯାଇଛି ଯେ କଥା, the second module named Towards Competency Based Education will be shared very soon. ଅର୍ଥାତ୍ ଏ ମଡ୍ୟୁଲ୍ 1 ପରେ ଏହା ପରବର୍ତ୍ତୀ ସମୟରେ ମଡ୍ୟୁଲ୍ 2 ମଧ୍ୟ ଆସିବ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଗାଇ ଦିଆଯିବ। ସେ ଲିଙ୍କରେ ମଧ୍ୟ ଆପଣ ଜଏନ୍ କରିପାରିବେ। ତ ଇଏ ହେଉଛି ଯାହାକି ଲେଟରଟି ଇସ୍ୟୁ କରାଯାଇଛି ଯେ ନିଷ୍ଠା ଟ୍ରେନିଂ ସମ୍ପର୍କିତ, ଯାହାକି 3 ନମ୍ବର ଫେଜ୍ରେ ଏଇ ଟ୍ରେନିଂ ହେବା ପାଇଁ ଯାଉଛି ଏବଂ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ଏଥିରେ ଜଏନ୍ କରିବା ପାଇଁ କୁହାଯାଇଛି। ତେବେ ଆପଣଙ୍କ ଜାନକାରୀ ନିମନ୍ତେ କହି ରଖେ, ଯଦି ଆପଣଙ୍କ ମୋବାଇଲରେ ପୂର୍ବରୁ ଇନଷ୍ଟଲ୍ ହେଇଥିବା ଦୀକ୍ଷା ଆପ୍ ଅଛି, ତ ଆପଣ ଡାଇରେକ୍ଟ ସେଥିରେ ଜଏନ୍ କରିପାରିବେ। ଲିଙ୍କରେ କିପରି ଜଏନ୍ କରିବେ, ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଜଷ୍ଟ କିଛି ସମୟ ପରେ ଆପଣଙ୍କୁ ତାର ଡେମୋ ଦେଖେଇବୁ। ଆଉ ଯଦି ଆପଣ ମୋବାଇଲରୁ ଦୀକ୍ଷା ଆପ୍ ଅନଇନଷ୍ଟଲ୍ କରିଦେଇଛନ୍ତି ବା ମୋବାଇଲ ଚେଞ୍ଜ କରିଦେଇଛନ୍ତି, ତ ପୁନର୍ବାର ଆପଣ ଆଉ ଥରେ ଆପଣଙ୍କ ସେଇ ପ୍ରିଭିୟସ୍ ମୋବାଇଲ ନମ୍ବର ଦେଇ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ, ମୋବାଇଲ ନମ୍ବର ପାସୱାର୍ଡ଼ ଦେଇ। ଯଦି ଆପଣ ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି, ତ ଫରଗଟ୍ ପାସୱାର୍ଡ଼ କରି ମଧ୍ୟ ଆପଣ ସେଥିରେ ଜଏନ୍ କରିପାରିବେ। ତ କିପରି ଫରଗଟ୍ ପାସୱାର୍ଡ଼ କରି ନିଜର ପୁରୁଣା ପାସୱାର୍ଡ଼କୁ ରିକଭର କରି ପୁଣି ନୂଆ ପାସୱାର୍ଡ଼ ଚେଞ୍ଜ କରିପାରିବେ, ତାର ଭିଡ଼ିଓ ମଧ୍ୟ ଆମେ ତଳେ ଡେସ୍କ୍ରିପସନ୍ ଦେଇଛୁ। ଆପଣ ଡାଇରେକ୍ଟ ସେଥିରେ ଜଏନ୍ କରି, ସରି, ତାକୁ ଫଲୋ କରି ଆପଣ ଜାଣିପାରିବେ। ଏବଂ ଏଭଳି ନୂଆ ନୂଆ ଅପଡେଟେଡ଼ ଇନଫର୍ମେସନ୍ ଜାଣିବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେବେ, ତାର ସଲ୍ୟୁସନ୍ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ ଏବଂ ନୂଆ ନୂଆ ମଡ୍ୟୁଲର ଲିଙ୍କ ଯାହା ବି କିଛି ଆସିବ, ଆପଣଙ୍କ ସହିତ ଆମେ ସେୟାର କରିବୁ। ତେବେ ଚାଲନ୍ତୁ ଏବେ ଦେଖିବା ଯେ ଆପଣ କିପରି ଲିଙ୍କରେ ଜଏନ୍ କରିବେ। ଏବଂ କହି ରଖେ, ଏଇ ଲିଙ୍କ ଆମେ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛୁ, ଆପଣ ସେଥିରେ ଜଏନ୍ କରିପାରିବେ। ତ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଦେଖିବେ, ଆପଣ ଆପଣଙ୍କ ପ୍ରୋଫାଇଲକୁ ଲଗ୍ଇନ୍ କରିଯିବେ। ତାପରେ କିଛି ଜିନିଷ ଦେଇଥିବ, ଯାହାକି ଆପଣ ଅପଡ଼େଟ୍ କରିବେ, ଯାହାକି ରହିଛି। ତ ଏସବୁକୁ ଆପଣ ଚେକ୍ କରିଦେବେ।
ଏସବୁ ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଯାହା ବି କିଛି ଅଛି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ତ ସେ ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ। ତ ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଟୋଟାଲ୍ ଯାହା ବି କିଛି ଅଛି, "Course enrolled for this batch successfully" ଏଭଳିଆ କିଛି ଲେଖା ଆସିବ ଏବଂ ତାପରେ ଏସବୁ ମଡ୍ୟୁଲ୍ ଗୁଡ଼ିକ ମଧ୍ୟ ଆସିଯିବ ଏବଂ ପୂର୍ବରୁ ଆପଣ ଯାହା ବି କିଛି ଡିଟେଲ୍ସ ଦେଇଥିଲେ, ସେ ସମସ୍ତ ଡିଟେଲ୍ସ ମଧ୍ୟ ଏଠି ଆସିଯିବ। ଆପଣଙ୍କ ସ୍କୁଲ ନାଁ ସହ ସବୁକିଛି ଡିଟେଲ୍ ଏଠାରେ ଆସିଯିବ। ତ ଏଇଠି ତାକୁ ଆପଣ ଡିକ୍ଲାରେସନ୍ ଅଛି, don't share, share ଯାହା ବି କିଛି କଲେ କିଛି ଅସୁବିଧା ନାହିଁ। ତ ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଦେଶନାମା, ଉଦ୍ଦେଶ୍ୟ ସମୂହ, ଏ ସମସ୍ତ ମଡ୍ୟୁଲ୍ ରହିଛି। ପୂର୍ବରୁ ଯେଭଳି ଆପଣ ୟାକୁ କମ୍ପ୍ଲିଟ୍ କରୁଥିଲେ, ଦେଖନ୍ତୁ, କୋର୍ସ ପ୍ରୋଗ୍ରେସ୍ 0% ଏଠି ଦେଖାଉଛି। ତ ୟାକୁ ଆପଣ ଯାହା ବି କିଛି ଟେକ୍ସଟ ଅଛି ତାକୁ ପଢ଼ିବେ, ଭିଡ଼ିଓ ଯଦି ଥିବ ତାକୁ ମଧ୍ୟ ଆପଣ ଦେଖିବେ। ତ ପୂର୍ବ ଥର ଯେଭଳିଆ ନିଷ୍ଠା ଟ୍ରେନିଂ ଆପଣ ନେଇଥିଲେ, ତ ଠିକ୍ ସେଭଳିଆ ନିଷ୍ଠା ଟ୍ରେନିଂ ନେଇକି ଆକୁ ମଧ୍ୟ କମ୍ପ୍ଲିଟ୍ କରିବେ। ପୂର୍ବ ଥର ଯାହା ବି କିଛି ପ୍ରୋସେସ୍ ଥିଲା, ଏଥର ମଧ୍ୟ ସେମ୍ ପ୍ରୋସେସ୍ ଅଛି, କିଛି ବି ନୂଆ ନାହିଁ। ଏବଂ ଯଦି ଟ୍ରେନିଂ ନେଲାବେଳେ କୌଣସି କ୍ଷେତ୍ରରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଆପଣ ଆମକୁ କମେଣ୍ଟ କରିପାରିବେ, ଆମେ ଆପଣଙ୍କର ସଲ୍ୟୁସନ୍ ବାହାର କରିବା ପାଇଁ ନିହାତି ଚେଷ୍ଟା କରିବୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଅଛି, ଆପଣ ସେଥିରେ ଜଏନ୍ କରିପାରିବେ। ନିଜର ଯାହା ବି କିଛି ଅସୁବିଧା ଅଛି ଆମକୁ ଜଣାଇ ପାରିବେ, ଆମେ ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତେବେ କହି ରଖେ, ଏ ଯେଉଁ ମଡ୍ୟୁଲ୍ ରହିଛି ଆକୁ ଆପଣ 9 ତାରିଖ ଏବଂ 10 ତାରିଖ 2 ଦିନ ମଧ୍ୟରେ ଜଏନ୍ କରିବେ ଏବଂ ଜଏନ୍ କରିସାରି 31 ତାରିଖ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବେ। ଏଥିରେ ମଧ୍ୟ ଠିକ୍ ସେଭଳିଆ ଅଛି, କମ୍ପ୍ଲିଟ୍ କରିସାରିଲା ପରେ ସାର୍ଟିଫିକେଟ୍ର ବ୍ୟବସ୍ଥା ଅଛି ଏବଂ ତା ପୂର୍ବରୁ ଇଭାଲୁଏସନ୍ ଅଛି, ଟେଷ୍ଟ ଯାହା କିଛି ପୂର୍ବ ଭଳି ଥିଲା। ତେଣୁ ତାକୁ ମଧ୍ୟ ଠିକ୍ ଭାବେ କମ୍ପ୍ଲିଟ୍ କରିବେ। ଏବଂ କହି ରଖେ, ଏସବୁ ଜିନିଷ NEP 2020କୁ ମାନେ ବେସ୍ କରି କରାଯାଇଛି, ତେଣୁ ଆକୁ ଟିକେ ସିରିୟସ୍ ହେଇକି ଦେଖିବେ। ତ ଇଏ ଥିଲା ଆଜିର ଯାହା ବି କିଛି ଇନଫର୍ମେସନ୍ ଆପଣ ଦେଖିଲେ, ଯାହାକି ପୁଣି ଆଉ ଥରେ ନିଷ୍ଠା ଟ୍ରେନିଂ 3.0 ହେବା ପାଇଁ ଯାଉଛି ଏବଂ ତାର ଲିଙ୍କ୍ ମଧ୍ୟ ଆପଣ ତଳେ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ମଧ୍ୟ ପାଇପାରିବେ, ତଥା ହ୍ୱାଟ୍ସଅପ୍ ଗ୍ରୁପ୍ ଦୁଇଟିର ଲିଙ୍କ୍ ମଧ୍ୟ ଅଛି, ସେଥିରେ ପ୍ରାୟତଃ ଟିଚର ସମସ୍ତେ ଆଡ଼୍ ହେଇସାରିଲେଣି, ତ ସେଥିରେ ମଧ୍ୟ ଆପଣ ପାଇପାରିବେ। ଏବଂ ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ କମେଣ୍ଟ କରିପାରିବେ। ତେବେ କହି ରଖେ, ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ଟିଚରମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଲେଟରଟି 8 ତାରିଖ ଦିନ ଇସ୍ୟୁ ହେଇଛି। ଟ୍ରେନିଂ 1 ତାରିଖ ଠାରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଲେଟରଟି 8 ତାରିଖ ପାଖରୁ ଇସ୍ୟୁ ଅଛି। ତେଣୁ କିଛି ଟିଚର ହୁଏତ ଇନଫର୍ମ ହେଇପାରିନଥିବେ ୟା ସମ୍ପର୍କରେ। ତେଣୁ ସେୟାର କରି ନିହାତି ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଜଣାଇଦେବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପୁଣି ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରିପାରନ୍ତି ଏଇଭଳି ନୂଆ ନୂଆ ଆପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।